ଦିନକୁ ଦିନ ଘନାଇବାରେ ଲାଗିଛି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବିବାଦ। ହାଇକୋର୍ଟରେ ଆବେଦନ କରିଥିବା 18 ଛାତ୍ରଛାତ୍ରୀଙ୍କୁ ଗତକାଲି ବିଳମ୍ବିତ ରାତିରେ ସିବିଏସ୍ଇରୁ ଆସିଛି ମେଲ୍। ପୁନଃ ମୂଲ୍ୟାୟନରେ କିଛି ଛାତ୍ରଙ୍କ ନମ୍ବର କମିଥିବା ବେଳେ ଆଉ କିଛି ଛାତ୍ରଙ୍କ ନମ୍ବର ସମସ୍ୟା ବଢ଼ିଛି। ଆଉ କେତେକଙ୍କର ମାର୍କ ସମାନ ରହିଛି। ମେଲ୍ରୁ ଏନେଇ ଜାଣିବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୁଣି ଅସନ୍ତୋଷ ଦେଖାଦେଇଛି। ସଂଶୋଧିତ ନମ୍ବରକୁ ନେଇ ପୁଣି ଅସନ୍ତୋଷ ପ୍ରକାଶ କରିଛନ୍ତି ଛାତ୍ରଛାତ୍ରୀ। ପୁନଃ ମୂଲ୍ୟାୟନ ପରେ ବି ତ୍ରୁଟି ରହିଯାଇଥିବା ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ଆବେଦନ ପରେ ଉତ୍ତର ଖାତାର ପୁନଃ ମୂଲ୍ୟାୟନ ପାଇଁ ସିବିଏସ୍ଇକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପଟେ ରେଜଲ୍ଟକୁ ନେଇ ସିବିଏସ୍ଇ କାର୍ଯ୍ୟାଳୟ ଆଗରେ ଅଭିଭାବକ ସଂଘ ଚଳାଇଥିବା ଆନ୍ଦୋଳନ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ବା 18 ଜଣଙ୍କ ଯେଉଁ ଫଳ ପ୍ରକାଶ ପାଇଛି ବା ପୁନଃ ମୂଲ୍ୟାୟନ କରାଯାଇଛି, ପ୍ରକୃତରେ ସେଭଳି କିଛି ବଡ଼ ପାର୍ଥକ୍ୟ ଆସୁଛି କି? 18 ଜଣଙ୍କ ମଧ୍ୟରୁ କେତେ ଜଣଙ୍କ ମାର୍କରେ ପରିବର୍ତ୍ତନ ହୋଇଛି?
ଦେଖନ୍ତୁ ବିଭୁ, ଆମେ କହିପାରିବା ଯେଉଁପରି ଭାବରେ ହାଇକୋର୍ଟକୁ ଯେଉଁ 18 ଜଣ ଛାତ୍ରଛାତ୍ରୀ ଏବଂ ସେମାନଙ୍କର ଅଭିଭାବକ ଯାଇଥିଲେ ପୁନଃ ମୂଲ୍ୟାୟନ ଦାବିରେ, ହାଇକୋର୍ଟର ରାୟ ଯଦିଓ ସେମାନଙ୍କ ସପକ୍ଷରେ ଯାଇଥିଲା, କିନ୍ତୁ ଗତକାଲି ରାତିରେ ଯେଉଁଭଳି ଭାବେ ସିବିଏସ୍ଇ କର୍ତ୍ତୃପକ୍ଷ ବା ସିବିଏସ୍ଇ ତରଫରୁ ରାତି 12ଟା ପରେ ସେଇ 18 ଛାତ୍ରଛାତ୍ରୀଙ୍କ ପାଖକୁ ଇମେଲ ଯାଇଛି, ତାହା ସିବିଏସ୍ଇର କାର୍ଯ୍ୟକାରିତା ଉପରେ ପ୍ରଥମ କରି ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି କରିଛି ଯେ କର୍ତ୍ତୃପକ୍ଷ କେତେ ମାତ୍ରାରେ ଆଲର୍ଟ ରହିଥିଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ। ଅନ୍ୟପଟେ ଯାହା ଆମେ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଥିଲୁ, 18 ଜଣ ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ କିଛି ଛାତ୍ରଛାତ୍ରୀଙ୍କ କହିବା କଥା ହେଉଛି ଯେ ପ୍ରତି ବିଷୟ ପିଛା ଯେଉଁ 10ଟି, ପ୍ରତ୍ୟେକ ସବଜେକ୍ଟ 10ଟି କ୍ୱେଶ୍ଚିନ୍ ପିଛା ସେମାନେ ପୁନଃ ମୂଲ୍ୟାୟନ ପାଇଁ ଦାବି କରିଥିଲେ। କିଛି ଛାତ୍ରଛାତ୍ରୀଙ୍କର ମାର୍କ ବଢିଥିବା ବେଳେ ଆଉ କିଛି ଛାତ୍ରଛାତ୍ରୀଙ୍କର ମାର୍କ କମିଯାଇଛି। କିନ୍ତୁ ଯେଉଁମାନଙ୍କର ମାର୍କ କମିଛି ସେମାନେ ଯଦିଓ ସିବିଏସ୍ଇ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି, କିନ୍ତୁ ବଢିଥିବା ଛାତ୍ରଛାତ୍ରୀଙ୍କ ଯୋଉ ଛାତ୍ରଛାତ୍ରୀମାନଙ୍କର ମାର୍କ ବଢିଛି ସେମାନେ ମଧ୍ୟ ସିବିଏସ୍ଇ କର୍ତ୍ତୃପକ୍ଷଙ୍କ ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କାରଣ ସେମାନେ କହୁଛନ୍ତି ପୁନଃ ମୂଲ୍ୟାୟନ କରାଯାଇଛି ତାହା ସଠିକ ଭାବେ କରାଯାଇ ନାହିଁ, ହାଇକୋର୍ଟର ରାୟକୁ ସିବିଏସ୍ଇ କର୍ତ୍ତୃପକ୍ଷ ଠିକ ସେ ମାନି ନାହାନ୍ତି ଏବଂ ରାତି ଅଧିଆ ମେଲ ପଠେଇବାର କାରଣ କଣ ସେ ନେଇକି ମଧ୍ୟ ଅଭିଭାବକ ମହଲ ଏବଂ ଛାତ୍ରଛାତ୍ରୀମାନଙ୍କ ମନରେ ଅସନ୍ତୋଷ ସୃଷ୍ଟି ହେବା ସହିତ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଓକେ ଅର୍ଚ୍ଚନା, ତାହେଲେ ଅସନ୍ତୋଷର ପ୍ରତିଧ୍ୱନି ଏବେ ମଧ୍ୟ ଯାଇନି, ଏବେ ମଧ୍ୟ ଅସନ୍ତୋଷ ବଳବତ୍ତର ରହିଛି। ଆଉ କହିବେ, ଆଜି ଅଭିଭାବକ ସଂଘର ଆବାହକ ସୁଦର୍ଶନ ଦାସଙ୍କ ସହିତ ସମୂହ ପିଟିସନ ଦାୟର କରିବାର ଥିଲା। ଅନେକ ଯେଉଁମାନେ ଛାତ୍ରଛାତ୍ରୀ ଥିଲେ, ଯେଉଁମାନେ ନିଜର ମାର୍କ ପରିବର୍ତ୍ତନ ଚାହୁଁଥିଲେ, ଆଜି ସେ ପିଟିସନ ଦାୟର ହେବ କି? ସମୂହ ପିଟିସନ ଦାୟର ହେବ କି?
ନିଶ୍ଚୟ ବିଭୁ, ଗତକାଲିର ଘଟଣା ପରେ ଆଜି ଅସନ୍ତୋଷ ଏବଂ ଆନ୍ଦୋଳନର ତୀବ୍ରତା ଆହୁରି ଅଧିକ ବଢିଯିବ ଆମେ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଯାହା ଅଭିଭାବକ ସଂଘ ପକ୍ଷରୁ ସୂଚନା ଆସିଛି, ପାଖାପାଖି ରାଜ୍ୟର ଯଦି ଆମେ କହିପାରିବା ପାଖାପାଖି 1500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପିଟିସନ ଦାଖଲ କରିବେ ଆଜି ହାଇକୋର୍ଟରେ ଏବଂ ତା ସହିତ ଯେଉଁ 18 ଜଣ ଛାତ୍ରଛାତ୍ରୀଙ୍କର ରେଜଲ୍ଟ ପ୍ରକାଶ କରିଛି ସେମାନେ ମଧ୍ୟ ପୁଣି ଥରେ ଯଦି ହୁଏ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିପାରନ୍ତି।
ହଁ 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 ହଁ
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କେନ୍ଦ୍ର ଆସିଥିଲେ, ଯେଉଁ 2 ଜଣ କେନ୍ଦ୍ରୀୟ ଟିମ୍ ଆସିଥିଲେ, ସେମାନେ ସିବିଏସ୍ଇ ବା ଅଭିଭାବକ ସଂଘକୁ ସୂଚନା ଦେଇଥିଲେ ଯେ ସେମାନଙ୍କ ଥିଲା ଯଦିଓ।
ଓକେ ଅର୍ଚ୍ଚନା, ବହୁତ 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 ଧନ୍ୟବାଦ ଅର୍ଚ୍ଚନା ଆପଣଙ୍କ ତମାମ ସୂଚନା ପାଇଁ।